ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା ଏବଂ ଓଡ଼ିଶାର 24ଟି ଜିଲ୍ଲାକୁ ଭୀଷଣ ବର୍ଷା ଆଲର୍ଟ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ 5 ତାରିଖ ବୁଧବାର। ଚାଲନ୍ତୁ ଆରମ୍ଭ କରିବା ଆଜିର 20ଟି ବଡ଼ ଖବର। ଖବର ଆରମ୍ଭ କରିବା ପୂର୍ବରୁ ଭିଡିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଆପଣଙ୍କ ଜିଲ୍ଲାର ନାମ ନିଶ୍ଚିତ ଜଣାନ୍ତୁ। ଆଜିର ପ୍ରଥମ ଖବରଟି ହେଉଛି, ବେକାର ଯୁବକଙ୍କ ପାଇଁ ସରକାରଙ୍କ ବଡ଼ ଯୋଜନା। ବ୍ୟବସାୟ ଆରମ୍ଭ ପାଇଁ ମିଳିବ 15 ଲକ୍ଷ ପର୍ଯ୍ୟନ୍ତ ଋଣ। ତାମିଲନାଡୁ ସରକାର ବେକାର ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ Unemployed Youth Employment Generation Programme UYEGP ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଉତ୍ପାଦନ କ୍ଷେତ୍ରର ପ୍ରକଳ୍ପ ପାଇଁ ସର୍ବାଧିକ 15 ଲକ୍ଷ ଏବଂ ସେବା କିମ୍ବା ବ୍ୟବସାୟ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିବ। ପ୍ରକଳ୍ପ ମୂଲ୍ୟର 25% ପର୍ଯ୍ୟନ୍ତ ସରକାରୀ ସବସିଡି ମଧ୍ୟ ଦିଆଯିବ, ଯାହାର ସର୍ବାଧିକ ସୀମା 2.50 ଲକ୍ଷ ରହିଛି। ଏହି ଯୋଜନା ମାଧ୍ୟମରେ ଯୁବପିଢ଼ିଙ୍କୁ ନିଜସ୍ୱ ବ୍ୟବସାୟ ଆରମ୍ଭ କରି ଆତ୍ମନିର୍ଭର ହେବା ସହ ନୂଆ ରୋଜଗାର ସୁଯୋଗ ସୃଷ୍ଟି କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ବନ୍ୟା ପୀଡ଼ିତଙ୍କ ପାଇଁ ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। 110 କୋଟିର ସ୍ୱତନ୍ତ୍ର ରିଲିଫ ପ୍ୟାକେଜ ମଞ୍ଜୁର। ସମ୍ପ୍ରତି ବନ୍ୟାରେ ପ୍ରଭାବିତ ଲୋକଙ୍କ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ସରକାର 110 କୋଟିର ସ୍ୱତନ୍ତ୍ର ରିଲିଫ ପ୍ୟାକେଜ ଘୋଷଣା କରିଛନ୍ତି। ବନ୍ୟାରେ କ୍ଷତିଗ୍ରସ୍ତ ପରିବାରଙ୍କୁ ଘର, ଫସଲ ଓ ପଶୁଧନ କ୍ଷତି ପାଇଁ ଆର୍ଥିକ ସହାୟତା ଦିଆଯିବ। ବନ୍ୟାରେ ପ୍ରାଣ ହରାଇଥିବା ଛଅ ଜଣଙ୍କ ପରିବାରକୁ 24 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରାଯିବ। ପ୍ରାୟ 22ଟି ଜିଲ୍ଲାର 8.6 ଲକ୍ଷ ଲୋକ ଏହି ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ ଉଦ୍ଧାର, ରିଲିଫ ଓ ପୁନର୍ବାସ କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଖରିଫ 2026 ପାଇଁ ପିଏମ୍ ଫସଲ ବୀମା ଯୋଜନାର ଆବେଦନ ସମୟସୀମା ବୃଦ୍ଧି, ଅଗଷ୍ଟ 15 ପର୍ଯ୍ୟନ୍ତ କରିପାରିବେ ପଞ୍ଜୀକରଣ। ଓଡ଼ିଶାର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପିଏମ୍ଏଫ୍ବିୱାଇକୁ ନେଇ ବଡ଼ ଖବର ଆସିଛି। ଖରିଫ 2026 ଋତୁ ପାଇଁ ପଞ୍ଜୀକରଣର ଶେଷ ତାରିଖକୁ ଜୁଲାଇ 31ରୁ ବଢ଼ାଇ ଅଗଷ୍ଟ 15 ପର୍ଯ୍ୟନ୍ତ କରାଯାଇଛି। ଏହି ନିଷ୍ପତ୍ତି ଯୋଗୁଁ ଅଧିକ ସଂଖ୍ୟକ କୃଷକ ନିଜ ଫସଲକୁ ବୀମା ସୁରକ୍ଷା ଅଧୀନରେ ଆଣିପାରିବେ। ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଅନ୍ୟାନ୍ୟ କ୍ଷତି ସମୟରେ ବୀମାର ସୁବିଧା ପାଇବା ପାଇଁ ଯୋଗ୍ୟ କୃଷକମାନଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି। ଶେଷ ମୁହୂର୍ତ୍ତକୁ ଅପେକ୍ଷା ନକରି ଶୀଘ୍ର ପଞ୍ଜୀକରଣ ସମ୍ପୂର୍ଣ୍ଣ କରିବାକୁ କୃଷି ବିଭାଗ ଅନୁରୋଧ କରିଛି। ପରବର୍ତ୍ତୀ ଖବର, ଓୟୁଏଟି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଉପହାର। ପିଜି ଓ ପିଏଚ୍ଡି ଛାତ୍ରଙ୍କୁ ମିଳିବ ମାସିକ ଷ୍ଟାଇପେଣ୍ଡ। ଓଡ଼ିଶା ସରକାର ଓୟୁଏଟିରେ କୃଷି ଓ ଆନୁଷଙ୍ଗିକ ବିଷୟରେ ପଢୁଥିବା ନିୟମିତ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ମାସିକ ଷ୍ଟାଇପେଣ୍ଡ ଯୋଜନା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏହି ପଦକ୍ଷେପକୁ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କାର୍ଯ୍ୟକାରୀ କରୁଛନ୍ତି। ଏହା ଅନୁଯାୟୀ ପିଜି ଛାତ୍ରଛାତ୍ରୀଙ୍କୁ 2 ବର୍ଷ ପର୍ଯ୍ୟନ୍ତ ମାସିକ 10,000 ଏବଂ ପିଏଚ୍ଡି ଗବେଷକଙ୍କୁ 3 ବର୍ଷ ପର୍ଯ୍ୟନ୍ତ ମାସିକ 15,000 ଷ୍ଟାଇପେଣ୍ଡ ମିଳିବ। ଏହି ଯୋଜନା କୃଷି ଶିକ୍ଷା, ଗବେଷଣା ଓ ଯୁବ ଗବେଷକଙ୍କୁ ପ୍ରୋତ୍ସାହନ ଦେବା ସହ ରାଜ୍ୟର କୃଷି କ୍ଷେତ୍ରକୁ ଆହୁରି ସୁଦୃଢ଼ କରିବ। ପରବର୍ତ୍ତୀ ଖବର, ଭିନ୍ନକ୍ଷମଙ୍କ ପାଇଁ ବଡ଼ ଘୋଷଣା। ବିବିଏସ୍ଏ ଯୋଜନାରେ ଆୟ ସୀମା ବଢ଼ାଇଲେ ଓଡ଼ିଶା ସରକାର। ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏସ୍ଏସ୍ଏପିଡି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ବିବିଏସ୍ଏ ଯୋଜନାରେ ବଡ଼ ପରିବର୍ତ୍ତନ କରିଛି। ଏହି ଯୋଜନାରେ ବାର୍ଷିକ ପାରିବାରିକ ଆୟ ସୀମା 2.40 ଲକ୍ଷରୁ ବଢ଼ାଇ 5 ଲକ୍ଷ କରାଯାଇଛି। ଏହାଫଳରେ ଅଧିକ ସଂଖ୍ୟକ ଭିନ୍ନକ୍ଷମ ବ୍ୟକ୍ତି ସରକାରୀ ସହାୟତା ପାଇପାରିବେ। ଯୋଗ୍ୟ ହିତାଧିକାରୀମାନେ ମାଗଣାରେ ସହାୟକ ଉପକରଣ ସହ ସେମାନଙ୍କ ସନ୍ତାନଙ୍କ ଉଚ୍ଚଶିକ୍ଷା ପାଇଁ ସ୍କଲାରସିପ୍ ସୁବିଧା ମଧ୍ୟ ପାଇବେ। ଏହି ନିଷ୍ପତ୍ତି ଭିନ୍ନକ୍ଷମଙ୍କ ସାମାଜିକ ସୁରକ୍ଷା ଓ ସଶକ୍ତିକରଣକୁ ଆହୁରି ମଜବୁତ କରିବ। ପରବର୍ତ୍ତୀ ଖବର, ସୁନା ଓ ରୂପା ଦରରେ ବଡ଼ ବୃଦ୍ଧି। ଅନ୍ତର୍ଜାତୀୟ ବଜାରର ପ୍ରଭାବରେ ମହଙ୍ଗା ହେଲା ମୂଲ୍ୟବାନ ଧାତୁ। ଅନ୍ତର୍ଜାତୀୟ ବଜାରରେ ସୁନା ଦର ବଢ଼ିବା ପରେ ଭାରତୀୟ ବଜାରରେ ମଧ୍ୟ ସୁନା ଓ ରୂପା ଦରରେ ଉଲ୍ଲେଖନୀୟ ବୃଦ୍ଧି ଦେଖାଯାଇଛି। କମେକ୍ସ ବଜାରରେ ସୁନା ଦର ପ୍ରାୟ 0.61% ବୃଦ୍ଧି ପାଇଥିବା ବେଳେ ଏମ୍ସିଏକ୍ସରେ 10 ଗ୍ରାମ ସୁନା ଦର ପ୍ରାୟ 1,43,000ରେ ପହଞ୍ଚିଛି, ଯାହା ପୂର୍ବ ଦରଠାରୁ ପ୍ରାୟ 700 ଅଧିକ। ସେହିପରି ରୂପା ଦର ମଧ୍ୟ ବଢ଼ି କିଲୋ ପିଛା ପ୍ରାୟ 1,19,000ରେ ପହଞ୍ଚିଛି। ବିଶ୍ୱ ଅର୍ଥନୈତିକ ପରିସ୍ଥିତି ଓ ବଜାରର ଉତ୍ଥାନ ପତନ ଯୋଗୁଁ ଆଗାମୀ ଦିନରେ ଦରରେ ଆହୁରି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ପରବର୍ତ୍ତୀ ଖବର, ସ୍ମାର୍ଟ ପିଡିଏସ୍ ପୋର୍ଟାଲ ପାଇଁ ଓଡ଼ିଶାରେ ରାସନ ଚାଉଳ ବଣ୍ଟନରେ ବିଳମ୍ବ, ହଇରାଣ ହେଉଛନ୍ତି ହିତାଧିକାରୀ। କେନ୍ଦ୍ର ସରକାରଙ୍କ ନୂଆ ଜାତୀୟ ସ୍ମାର୍ଟ ପିଡିଏସ୍ ପୋର୍ଟାଲ ଲାଗୁ ହେବା ପରେ ଓଡ଼ିଶାରେ ରାସନ ଚାଉଳ ବଣ୍ଟନ ପ୍ରକ୍ରିୟା ମନ୍ଥର ହୋଇପଡ଼ିଛି। ନୂଆ ସଫ୍ଟୱେର ବ୍ୟବହାରରେ ଡିଲରମାନେ ବିଭିନ୍ନ ବୈଷୟିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ଜଣେ ହିତାଧିକାରୀଙ୍କ ରାସନ ବଣ୍ଟନ ପାଇଁ 2 ମିନିଟ୍ ସମୟ ଲାଗୁଥିବା ବେଳେ ଏବେ ପ୍ରାୟ 10 ମିନିଟ୍ ଲାଗୁଛି। ରାଜ୍ୟର ଅନେକ ଫେୟାର ପ୍ରାଇସ୍ ସପରେ ବଣ୍ଟନ କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ।
ସରକାର ଶୀଘ୍ର ବୈଷୟିକ ତ୍ରୁଟି ସୁଧାରି ସ୍ୱାଭାବିକ ଭାବେ ରାସନ ବଣ୍ଟନ ଆରମ୍ଭ କରିବାକୁ ପଦକ୍ଷେପ ନେଉଛନ୍ତି। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ 7000 କଲେଜ ଛାତ୍ର ଏଚ୍ଆଇଭି ପଜିଟିଭ ଦାବି ମିଛ, ସୋସିଆଲ ମିଡିଆ ଗୁଜବକୁ ଖଣ୍ଡନ କଲେ ସରକାର। ସୋସିଆଲ ମିଡିଆରେ କର୍ଣ୍ଣାଟକର 7000 କଲେଜ ଛାତ୍ର ଏଚ୍ଆଇଭି ପଜିଟିଭ ହୋଇଥିବା ଦାବି ଭାଇରାଲ ହେଉଥିଲେ ମଧ୍ୟ ଏହାକୁ କର୍ଣ୍ଣାଟକ ସରକାର ଓ କର୍ଣ୍ଣାଟକ ଷ୍ଟେଟ୍ ଏଡ୍ସ ପ୍ରିଭେନ୍ସନ ସୋସାଇଟି ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସ୍ପଷ୍ଟ କରିଛନ୍ତି। କୌଣସି ଅପ୍ରମାଣିତ ସୂଚନା ପ୍ରଚାର ନ କରିବାକୁ ସାଧାରଣ ଲୋକଙ୍କୁ ଅନୁରୋଧ କରାଯାଇଛି। ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ ପ୍ରାୟ 2.91 ଲକ୍ଷ ଏଚ୍ଆଇଭି ସଂକ୍ରମିତ ବ୍ୟକ୍ତି ଅଛନ୍ତି। ସେମାନଙ୍କ ମଧ୍ୟରୁ 2.03 ଲକ୍ଷ ନିୟମିତ ଚିକିତ୍ସା ନେଉଛନ୍ତି। ସଂକ୍ରମଣ ଚିହ୍ନଟ ଓ ସଚେତନତା ବଢ଼ାଇବା ଉପରେ ସରକାର ବିଶେଷ ଗୁରୁତ୍ୱ ଦେଉଛନ୍ତି। ପରବର୍ତ୍ତୀ ଖବର, 15 ଜିଲ୍ଲାକୁ ଆଇଏମ୍ଡିର ବର୍ଷା ଓ ବଜ୍ରପାତ ସତର୍କତା, ଭୁବନେଶ୍ୱର, କଟକକୁ ମଧ୍ୟ ଆଲର୍ଟ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଓଡ଼ିଶାର 15 ଜିଲ୍ଲା ପାଇଁ ବର୍ଷା ଓ ବଜ୍ରପାତ ସତର୍କତା ଜାରି କରିଛି। ଏହି ସତର୍କତାରେ ଭୁବନେଶ୍ୱର ଓ କଟକ ସମେତ ଉପକୂଳ ଏବଂ ଉତ୍ତର ଓଡ଼ିଶାର ଅନେକ ଜିଲ୍ଲା ସାମିଲ ରହିଛି। ଆଗାମୀ ସମୟରେ କିଛି ସ୍ଥାନରେ ବର୍ଷା ସହ ବଜ୍ରପାତ ଓ ଘଡ଼ଘଡ଼ିର ସମ୍ଭାବନା ଥିବାରୁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବଜ୍ରପାତ ସମୟରେ ଖୋଲା ସ୍ଥାନରେ ନ ରହି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ଆଇଏମ୍ଡି ପକ୍ଷରୁ ଅନୁରୋଧ କରାଯାଇଛି। ପାଣିପାଗ ବିଭାଗର ପରବର୍ତ୍ତୀ ସୂଚନା ଉପରେ ନଜର ରଖି ସମସ୍ତଙ୍କୁ ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଓଣମ୍ ପୂର୍ବରୁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, କେରଳର କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଅଗ୍ରିମ ଦରମା ଓ ପେନ୍ସନ। ଓଣମ ପର୍ବକୁ ଦୃଷ୍ଟିରେ ରଖି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ବ୍ୟୟ ବିଭାଗ କେରଳର ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଅଗଷ୍ଟ 2026 ମାସର ଦରମା, ମଜୁରୀ ଓ ପେନ୍ସନ ଅଗ୍ରିମ ଭାବେ ପ୍ରଦାନକୁ ଅନୁମୋଦନ କରିଛି। ଏହି ଅର୍ଥରାଶି 24 ଅଗଷ୍ଟରେ ପ୍ରଦାନ କରାଯିବ। ପ୍ରତିରକ୍ଷା, ଡାକ, ଦୂରସଞ୍ଚାର ସମେତ ବିଭିନ୍ନ ବିଭାଗର କର୍ମଚାରୀ ଏବଂ ସମସ୍ତ ପେନ୍ସନଭୋଗୀ ଏହାର ସୁବିଧା ପାଇବେ। ଏହି ପଦକ୍ଷେପ ଦ୍ୱାରା ଓଣମ ପର୍ବ ପୂର୍ବରୁ କର୍ମଚାରୀ ଓ ପେନ୍ସନଭୋଗୀମାନେ ଆର୍ଥିକ ଚିନ୍ତା ବିନା ପର୍ବ ପାଳନ କରିପାରିବେ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ପରେ ଆକାଶଛୁଆଁ ପନିପରିବା ଦର, ମହଙ୍ଗା ମାଡ଼ରେ ଅସ୍ତବ୍ୟସ୍ତ ଖାଉଟି। ଓଡ଼ିଶାରେ ପ୍ରବଳ ବର୍ଷା ଓ ବନ୍ୟା ପ୍ରଭାବରେ ପନିପରିବା ଦର ହଠାତ୍ ବୃଦ୍ଧି ପାଇଛି। ଶହ ଶହ ହେକ୍ଟର ଫସଲ ନଷ୍ଟ ହେବାରୁ ବଜାରକୁ ଯୋଗାଣ କମିଯାଇଛି। ସେପଟେ ଶ୍ରାବଣ ମାସ ଯୋଗୁଁ ନିରାମିଷ ଖାଦ୍ୟର ଚାହିଦା ବଢ଼ିବାରୁ ଦର ଆହୁରି ବଢ଼ିଛି। କଟକ ଛତ୍ର ବଜାର ଓ ଭୁବନେଶ୍ୱର ସମେତ ବିଭିନ୍ନ ବଜାରରେ ପୋଟଳ 80, କାଙ୍କଡ଼ 100, ଭେଣ୍ଡି ଓ କଲରା 60, ବାଇଗଣ 50 ଏବଂ ଟମାଟୋ 30 କିଲୋ ପ୍ରତି ବିକ୍ରି ହେଉଛି। ବ୍ୟବସାୟୀଙ୍କ କହିବା ଅନୁସାରେ ଯୋଗାଣ ସ୍ୱାଭାବିକ ନହେବା ପର୍ଯ୍ୟନ୍ତ ପନିପରିବା ଦର ଆହୁରି ବଢ଼ିପାରେ। ପରବର୍ତ୍ତୀ ଖବର, ପ୍ରାଇଭେଟ କର୍ମଚାରୀଙ୍କ ପାଇଁ ବଡ଼ ଅପଡେଟ୍, ବଢ଼ିପାରେ ପିଏଫ୍ ଅବଦାନ, କମିପାରେ ହାତକୁ ମିଳୁଥିବା ଦରମା। ଦେଶର ପ୍ରାଇଭେଟ କ୍ଷେତ୍ରର କୋଟି କୋଟି କର୍ମଚାରୀଙ୍କ ପାଇଁ ଇପିଏଫ୍କୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସରକାର ଇପିଏଫ୍ ବେତନ ସୀମାକୁ 15,000ରୁ 25,000କୁ ବୃଦ୍ଧି କରିବା ପ୍ରସ୍ତାବକୁ ବିଚାର କରୁଛନ୍ତି। ଏହା ଲାଗୁ ହେଲେ ଅଧିକ କର୍ମଚାରୀ ପିଏଫ୍ ଓ ପେନ୍ସନ ବ୍ୟବସ୍ଥାରେ ସାମିଲ ହେବେ। ସେହିପରି ପିଏଫ୍ ଅବଦାନ ବଢ଼ିଲେ ଅବସର ପରେ ଅଧିକ ସଞ୍ଚୟର ସୁବିଧା ମିଳିବ, କିନ୍ତୁ ପ୍ରତିମାସ ହାତକୁ ମିଳୁଥିବା ଦରମା କମିପାରେ। ଏହି ପ୍ରସ୍ତାବ ଉପରେ କେନ୍ଦ୍ର ସରକାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତିକୁ ଲକ୍ଷାଧିକ କର୍ମଚାରୀ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରାରେ ପୁରୀ ପୋଲିସର ବଡ଼ ସଫଳତା, 175 ମୋବାଇଲ ଲୁଟେରା ଗିରଫ, 304ଟି ଫୋନ୍ ଉଦ୍ଧାର। ରଥଯାତ୍ରା ସମୟରେ ଭକ୍ତଙ୍କ ସୁରକ୍ଷା ପାଇଁ ପୁରୀ ପୋଲିସ ପକ୍ଷରୁ ଚଳାଯାଇଥିବା ସ୍ୱତନ୍ତ୍ର ଆଣ୍ଟି ସ୍ନାଚିଂ ଅଭିଯାନରେ ବଡ଼ ସଫଳତା ମିଳିଛି। ଏହି ଅଭିଯାନରେ 175 ଜଣ ମୋବାଇଲ ଲୁଟେରାଙ୍କୁ ଗିରଫ କରାଯାଇଥିବା ବେଳେ 304ଟି ଚୋରି ହୋଇଥିବା ମୋବାଇଲ ଫୋନ୍ ଉଦ୍ଧାର କରାଯାଇଛି। ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ବଡ଼ଦାଣ୍ଡ, ଶ୍ରୀମନ୍ଦିର ପରିସର, ଷ୍ଟାଣ୍ଡ ଓ ସମୁଦ୍ରକୂଳ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ କଡ଼ା ନଜର ରଖିଥିଲା। ଉଦ୍ଧାର ହୋଇଥିବା 100ଟି ମୋବାଇଲ ଫୋନ୍ ପ୍ରକୃତ ମାଲିକଙ୍କୁ ଫେରସ୍ତ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଏଭଳି ଅଭିଯାନ ଜାରି ରହିବ ବୋଲି ପୁରୀ ପୋଲିସ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖୁସି ଖବର, ଟ୍ରାକ୍ଟର ଓ କୃଷି ଯନ୍ତ୍ରପାତି ସବସିଡି ଯୋଜନାକୁ ଆଉ 5 ବର୍ଷ ବଢ଼ାଇଲେ ସରକାର। ଚାଷୀଙ୍କୁ ଆଧୁନିକ କୃଷି ଯନ୍ତ୍ରପାତି ସୁଲଭ ଦାମରେ ଯୋଗାଇବା ପାଇଁ ସରକାର ଟ୍ରାକ୍ଟର ଓ କୃଷି ଉପକରଣ ସବସିଡି ଯୋଜନାର ଅବଧିକୁ ଆଉ 5 ବର୍ଷ ବଢ଼ାଇଛନ୍ତି। ଏହି ଯୋଜନାରେ tractor, power tiller, rotavator, seed drill, sprayer ଓ ହାର୍ଭେଷ୍ଟର ଭଳି ବିଭିନ୍ନ କୃଷି ଯନ୍ତ୍ରପାତି ଉପରେ ସବସିଡି ମିଳିବ। କୃଷି ଯାନ୍ତ୍ରିକୀକରଣକୁ ବୃଦ୍ଧି କରି ଚାଷୀଙ୍କ ଉତ୍ପାଦନ ଓ ଆୟ ବଢ଼ାଇବା ଏହାର ମୁଖ୍ୟ ଲକ୍ଷ୍ୟ। କଷ୍ଟମ ହାୟରିଂ ସେଣ୍ଟର ମାଧ୍ୟମରେ ଭଡ଼ାରେ ମଧ୍ୟ ଯନ୍ତ୍ରପାତି ମିଳିବ। ଏହି ସୁବିଧା ପାଇବାକୁ ଚାଷୀମାନେ ସରକାରୀ ନିର୍ଦ୍ଦେଶାବଳୀ ଅନୁସାରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ପାଠ୍ୟପୁସ୍ତକ ତ୍ରୁଟି ମାମଲା, 240 ଜଣଙ୍କ ତାଲିକା ପ୍ରସ୍ତୁତ କଲା କ୍ରାଇମବ୍ରାଞ୍ଚ, ତଦନ୍ତ ଜୋରଦାର। ଓଡ଼ିଶାର ସ୍କୁଲ ପାଠ୍ୟପୁସ୍ତକରେ ମିଳିଥିବା ହଜାର ହଜାର ଭାଷାଗତ ଓ ତଥ୍ୟଗତ ତ୍ରୁଟି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରିଛି।
ଡିଜି ବିନୟତୋଷ ମିଶ୍ରଙ୍କ ନେତୃତ୍ୱରେ ପାଠ୍ୟପୁସ୍ତକ ପ୍ରସ୍ତୁତି ଓ ମୁଦ୍ରଣ ପ୍ରକ୍ରିୟା ସହ ଜଡ଼ିତ 240 ଜଣଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ପର୍ଯ୍ୟାୟକ୍ରମେ ବୈଷୟିକ ପଦ୍ଧତିରେ ତଦନ୍ତ କରି ପ୍ରକୃତ ଦାୟୀଙ୍କୁ ଚିହ୍ନଟ କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ପରେ ଏହି ତଦନ୍ତ ଆରମ୍ଭ ହୋଇଥିବା ବେଳେ ପୂର୍ବତନ ଏସର୍ଟ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଗାମୀ ଦିନରେ ଏହି ମାମଲାରେ ଆହୁରି ବଡ଼ ପଦକ୍ଷେପ ନିଆଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟ ଅର୍ଥରେ ଆରମ୍ଭ ହେବ ବିକେପିପାୟର ପ୍ରକଳ୍ପ, ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ସରକାର। ଓଡ଼ିଶା ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସମସ୍ତ ବିଭାଗର ସଚିବଙ୍କ ସହ ବୈଠକ କରି ରାଜ୍ୟର ବିଭିନ୍ନ ବିକାଶମୂଳକ କାର୍ଯ୍ୟ, ବ୍ୟୟ, ରାଜସ୍ୱ ଓ ପ୍ରମୁଖ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କରିଛନ୍ତି। ବୈଠକରେ ରାଜ୍ୟ ସରକାର ବିକେପିପାୟର ପ୍ରକଳ୍ପକୁ ନିଜସ୍ୱ ପାଣ୍ଠିରେ ତୁରନ୍ତ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଡିବି ଋଣ ଆସିବାକୁ ଅପେକ୍ଷା ନକରି ପ୍ରକଳ୍ପ କାର୍ଯ୍ୟ ଆଗେଇ ନିଆଯିବ। ଏହାସହ ନିଶାମୁକ୍ତ ଅଭିଯାନ, ସାଇବର ସୁରକ୍ଷା, ଟିବି ମୁକ୍ତ ଭାରତ ଅଭିଯାନ, ବିପର୍ଯ୍ୟୟ ପରବର୍ତ୍ତୀ ପୁନରୁଦ୍ଧାର ଓ ସ୍ୱାସ୍ଥ୍ୟ ସମସ୍ୟା ନେଇ ମଧ୍ୟ ବିସ୍ତୃତ ଆଲୋଚନା କରାଯାଇଛି। ପରବର୍ତ୍ତୀ ଖବର, ବନ୍ୟା ପ୍ରଭାବିତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 110 କୋଟିର ରିଲିଫ ପ୍ୟାକେଜ ମଞ୍ଜୁର। ଓଡ଼ିଶାରେ ସମ୍ପ୍ରତି ବନ୍ୟାରେ ପ୍ରଭାବିତ ପରିବାରଙ୍କ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 110 କୋଟିର ସ୍ୱତନ୍ତ୍ର ରିଲିଫ ପ୍ୟାକେଜ ଘୋଷଣା କରିଛନ୍ତି। 8 ଲକ୍ଷରୁ ଅଧିକ ଲୋକ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ କ୍ଷତିଗ୍ରସ୍ତ ଘର, ଫସଲ ଓ ପଶୁଧନ ପାଇଁ କ୍ଷତିପୂରଣ ଦିଆଯିବ। ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଘର ପାଇଁ 8,000 ଏବଂ ଫସଲ କ୍ଷତି ପାଇଁ ହେକ୍ଟର ପିଛା 8500ରୁ 22,000 ପର୍ଯ୍ୟନ୍ତ ସହାୟତା ମିଳିବ। ଡିବିଟି ମାଧ୍ୟମରେ 3 ଦିନ ମଧ୍ୟରେ ଟଙ୍କା ସିଧାସଳଖ ହିତାଧିକାରୀଙ୍କ ଖାତାକୁ ପଠାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଇ-20 ପେଟ୍ରୋଲ ନୀତିକୁ ନେଇ ଦେଶବ୍ୟାପୀ ବିକ୍ଷୋଭ, ସରକାରଙ୍କୁ ଘେରିଲେ ବିରୋଧୀ ଦଳ। କେନ୍ଦ୍ର ସରକାରଙ୍କ ଇ-20 ପେଟ୍ରୋଲ ନୀତିକୁ ନେଇ ଦେଶର ବିଭିନ୍ନ ରାଜ୍ୟରେ ବିରୋଧ ପ୍ରଦର୍ଶନ ଜୋରଦାର ହୋଇଛି। ଯୁବ କଂଗ୍ରେସ, ଏନ୍ଏସ୍ୟୁଆଇ ଏବଂ ଆମ୍ ଆଦମୀ ପାର୍ଟି ପକ୍ଷରୁ ବିକ୍ଷୋଭ ଓ ପଦଯାତ୍ରା କରାଯାଉଛି। ବିରୋଧୀ ଦଳ ଅଭିଯୋଗ କରିଛି ଯେ ଇ-20 ଇନ୍ଧନ ପୁରୁଣା ଗାଡ଼ିର ଇଞ୍ଜିନକୁ କ୍ଷତି ପହଞ୍ଚାଇପାରେ ଏବଂ ଇନ୍ଧନ ଦର ମଧ୍ୟ ଅଧିକ ରହିଛି। ସରକାର ଏହି ନୀତିର ପୁନଃସମୀକ୍ଷା କରିବା ସହ ଇଥାନଲ ମିଶ୍ରିତ ଇନ୍ଧନର ମୂଲ୍ୟ କମାଇବାକୁ ବିରୋଧୀମାନେ ଦାବି କରିଛନ୍ତି। ସେପଟେ କେନ୍ଦ୍ର ସରକାର କହିଛନ୍ତି, ଏହି ନୀତି ଦେଶର ଇନ୍ଧନ ଆମଦାନୀ ନିର୍ଭରତା କମାଇବା ଓ ଶକ୍ତି ସୁରକ୍ଷା ବଢ଼ାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ଅନିଲ ଅମ୍ବାନୀଙ୍କ ବିରୋଧରେ ସିବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ, ଇପିଏଫ୍ଓର 1816 କୋଟି କ୍ଷତି ଅଭିଯୋଗରେ ଏଫଆଇଆର୍ ରୁଜୁ। ଶିଳ୍ପପତି ଅନିଲ ଅମ୍ବାନୀ ଓ ରିଲାଏନ୍ସ କ୍ୟାପିଟାଲ ବିରୋଧରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ବଡ଼ ପଦକ୍ଷେପ ନେଇଛି। ଇପିଏଫ୍ଓର ପ୍ରାୟ 1816.22 କୋଟି ଆର୍ଥିକ କ୍ଷତି ଅଭିଯୋଗକୁ ନେଇ ସିବିଆଇ ଏକ ଏଫଆଇଆର୍ ରୁଜୁ କରିଛି। ସୁରକ୍ଷିତ ନନ୍ କନଭର୍ଟିବଲ ଡିବେଞ୍ଚରରେ ବିନିଯୋଗ ଓ ଅର୍ଥ ହେରଫେରକୁ ନେଇ ତଦନ୍ତ ଚାଲିଛି। ଅନ୍ୟପଟେ ଅନିଲ ଅମ୍ବାନୀ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସିବିଆଇ ବର୍ତ୍ତମାନ ଘଟଣାର ସମସ୍ତ ଦିଗକୁ ଯାଞ୍ଚ କରୁଥିବା ବେଳେ ତଦନ୍ତର ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ପରବର୍ତ୍ତୀ ଖବର, ଥାଇଲାଣ୍ଡରୁ ଆସୁଥିବା ଏୟାର ଇଣ୍ଡିଆ ବିମାନରେ ଟର୍ବୁଲାନ୍ସ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଥାଇଲାଣ୍ଡର ଫୁକେଟରୁ ନୂଆଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର AI 2379 ବିମାନ ଉଡ଼ାଣ ସମୟରେ ପ୍ରବଳ ଟର୍ବୁଲାନ୍ସର ସମ୍ମୁଖୀନ ହୋଇଥିଲା। ହଠାତ୍ ବିମାନଟି ପ୍ରାୟ 300 ଫୁଟ ତଳକୁ ଖସି ଆସିବାରୁ ବିମାନ ଭିତରେ ଆତଙ୍କ ଖେଳିଯାଇଥିଲା ଏବଂ ପ୍ରାୟ 12 ଜଣ ଯାତ୍ରୀ ଓ କ୍ରୁ ସଦସ୍ୟ ସାମାନ୍ୟ ଆହତ ହୋଇଥିଲେ। ପରେ ବିମାନଟି ସୁରକ୍ଷିତ ଭାବେ ଦିଲ୍ଲୀ ବିମାନବନ୍ଦରରେ ଅବତରଣ କରିଥିଲା ଓ ଆହତମାନଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ଏୟାର ଇଣ୍ଡିଆ ଘଟଣାର ଯାଞ୍ଚ ଆରମ୍ଭ କରିଥିବା ବେଳେ ଖରାପ ପାଗ ଯୋଗୁଁ ଏଭଳି ଟର୍ବୁଲାନ୍ସ ସୃଷ୍ଟି ହୋଇଥିବା ସୂଚନା ମିଳିଛି। ଏହା ଥିଲା ଆଜିର 20ଟି ବଡ଼ ଖବର। ପ୍ରତିଦିନ ସଠିକ୍ ଖବର ପାଇଁ ଜି ନ୍ୟୁଜ୍ 24କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।